ଦୟାଲୋ ଦୟାଲୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃତତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରୋତି ବାଚଲଂ ପଙ୍ଗୁଲଂ ହତିଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ। ଗୋଟେ ଭାବ ଗମ୍ଭୀର ପରିବେଶ, ଗୋଟେ ମନୋଜ୍ଞ ପରିବେଶ, ସତ୍ୟ ସମ୍ବର୍ଦ୍ଧନୀ ପରିବେଶ। ତେଣୁ ଏଇଭଳିଆ ଏକ ଜୀବନ ବର୍ଦ୍ଧନୀ ପରିବେଶରେ ଆମ ସମସ୍ତଙ୍କୁ ଯୁକ୍ତ ହେବାର ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି ପ୍ରିୟ ପରମଙ୍କ ରାତୁଲ ଚରଣରେ ଆପଣମାନଙ୍କର ସେଇ ଅମୃତମୟ ଜୀବନ, ଶାନ୍ତି ସ୍ୱସ୍ତି ସ୍ୱଧାଭରା ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଏଇ ଯୁକ୍ତ ହେବାର ଯୋଗାବେ ତାଙ୍କୁ ଜୀବନର ପ୍ରତିଛନ୍ଦେ, ପ୍ରତି କର୍ମେ, ପ୍ରତି ଅବସ୍ଥାରେ ତାଙ୍କ ମନୋଜ୍ଞ ଚଳଣି ଭିତରେ ଚାଲି ଏ ଜୀବନର ଅମୃତତ୍ୱକୁ ଉପଭୋଗ କରିବା ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଧା ଆସୁ, ଜୀବନ୍ତ ହୋଇ ପୁନର୍ବାର ପ୍ରାର୍ଥନା ଜଣାଏ। ଆଜିର ଯୋଉ ଟପିକ ଅଛି ବିବାହ ବିଜ୍ଞାନ, ଠାକୁର ବୁଝେଇଛନ୍ତି ମଣିଷକୁ କି ମଣିଷ ଏଇ ଯୋଉ ଆମେ ଯାହା ଯାହା ଆଜି ହେଇଛେ ଆଉ ତାର ପ୍ରଚ୍ଛଦ ପଟ ରହିଛି ଗୋଟେ ପୁରୁଷ ଆଉ ନାରୀର ଆକର୍ଷଣ, ପିତା ଆଉ ମାତାଙ୍କର ଆକର୍ଷଣ, ଆଉ ସେଇ ସୁରତ ସମ୍ବେକ ନେଇ ଆମର ପ୍ରତି ପ୍ରତ୍ୟେକଙ୍କର ଏକ୍ଜିଷ୍ଟାନ୍ସ। ତେଣୁ ଆଜି ମଣିଷ ବିବର୍ତ୍ତିତ ହବାକୁ ଚାହେଁ, ମଣିଷ ଆଜି ଇଭଲ୍ଭ ହବା ପାଇଁ ଚାହେଁ, ମଣିଷ ଆଜି ବୃଦ୍ଧିର ପଥରେ ରହିବା ପାଇଁ ଚାହେଁ, ମଣିଷ ବର୍ଦ୍ଧନକୁ ଅନୁଭବ କରିବା ପାଇଁ ଚାହେଁ। କିନ୍ତୁ ମଣିଷ ଯୋଉଗୁଡାକ ଅନୁଭବ କରିବା ପାଇଁ ଚାହିଁଛି ସେଇଟା ପ୍ରାୟତଃ ମଣିଷର ମ୍ୟାଟେରିଆଲିଷ୍ଟିକ ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିଛି କହିଲେ ଅତ୍ୟୁକ୍ତି ହୁଏ ନା। ଠାକୁର ଯୋଉ ଚାହିଁଥିଲେ ଆମେ ଚାହି ସୁଧି ଆତ୍ମା, ଠାକୁର କହୁଛନ୍ତି ଆମେ ଚାହି ସୁଧି ଆତ୍ମା। ଠାକୁରଙ୍କର ପ୍ରଥମ ରିକ୍ୱାରମେଣ୍ଟ ଥିଲା ଆମେ ଚାହିଁ ସୁଧି ଆତ୍ମା। ତେଣୁ ଏଇ ସୁଧି ଆତ୍ମା ଆସିବ କେତେବେଳେ? ଯେତେବେଳେ ଗୋଟେ ସୁବିବାହରେ ମଣିଷଟା ଏନଗେଜ ହବ। କାରଣ ଏ ପୁରୁଷ ନାରୀ ଆକର୍ଷଣ ହବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଠାକୁର ସୁନ୍ଦର ଭାବେ ବୁଝାଉଛନ୍ତି। ଠାକୁର କହୁଛନ୍ତି ଯୋଉଠି ପଜିଟିଭ ନେଗେଟିଭ ଅଛି ସେଠାରେ ଆକର୍ଷଣ ବିକର୍ଷଣ ଅଛି। ଯୋଉଠି ଆକର୍ଷଣ ବିକର୍ଷଣ ଅଛି ଠାକୁର କହୁଛନ୍ତି ଜୀବନ ମଧ୍ୟ ସେଠାରେ ଅଛି। ତେଣୁ ଏଇ ଯୋଉ ପୁରୁଷ ନାରୀ ଭିତରେ ଯୋଉ ପଜିଟିଭ ଆଉ ନେଗେଟିଭ ଅଛି ତାକୁ ନେଇକି ଯେତେବେଳେ ଏଇ ଜୀବନଟା ଆମର ବୁଝିବାକୁ ହୁଏ, ସେଦିନ ଠାକୁର ଥାନ୍ତି, ଭକ୍ତ ଥାନ୍ତି। ଠାକୁର କହୁଛନ୍ତି ଆରେ ମା ଜିନିଷଟା କି? କିଏ କହୁଛି ଠାକୁର ମା ମାନେ ହେଲା ଯିଏ ପରିମାପ କରିପାରେ, ଯିଏ ପରିମିତ କରିପାରେ, ଯିଏ ପରିମାଣ କରିପାରେ। ଠାକୁର କିନ୍ତୁ ଖୁସି ହଉନାହାନ୍ତି ଶୁଣି। ଠାକୁର ଏ ଭକ୍ତ ଅନେକ ଅନେକ ରୂପରେ ଠାକୁରଙ୍କୁ ବୁଝାଉଛନ୍ତି। ଠାକୁର କିନ୍ତୁ ସେଦିନ ଜଣେ ଜର୍ମାନ ସାଇଣ୍ଟିଷ୍ଟଙ୍କ କଥା କହୁଛନ୍ତି। ଠାକୁର କହୁଛନ୍ତି ସେ କହିଥିଲେ କି ମା ଭିତରେ ଏଭଳି ଶକ୍ତି ଅଛି ଯିଏ ସନ୍ତାନ ଜନ୍ମ କରିପାରେ, ମା ଭିତରେ ଏଭଳି ଶକ୍ତି ଅଛି ଯିଏ ସେଇ ସନ୍ତତିକୁ ମଧ୍ୟ ନିଜ ଜଠର ଭିତରେ ରଖିପାରେ। ଆଉ ଠାକୁର ସୁନ୍ଦର ଭାବରେ ବୁଝାଉଛନ୍ତି କି ଏଇ ଯୋଉ ମା ଯୋଉ ସ୍ପର୍ମକୁ ଆଟ୍ରାକ୍ଟ କରେ ବା ଯୋଉ ଓଭମର ଯୋଉ କ୍ୟାପାବିଲିଟି ଅଛି ସେଇ ସ୍ପର୍ମକୁ ନିଜ ଆଡକୁ ଟାଣିବା ପାଇଁ, ଆଉ ଏ ସନ୍ତାନ କ୍ଷମତା ଧାରଣ କରିବାର ଯୋଉ ତୁକ ଟିକକ, ଯୋଉ କୌଶଳ ଟିକକ, ଯୋଉ ଆବେଗ ଟିକକ ଠାକୁର ସେ ଗୁଡି ସାଇଣ୍ଟିଷ୍ଟଙ୍କ ନାଁ ନେଇକି ଠାକୁର କହୁଛନ୍ତି କି ଏକଦମ ଠିକ କଥା କି ସନ୍ତାନ ଜନ୍ମ କରିବାର କ୍ଷମତା, କେବଳ ମା ଭିତରେ, ଯୋଉ ଆମେ ଜାଣୁ XXXY chromosome, ଯୋଉଟା କି ଏକ୍ସଟା ଗୋଟେ କମନ ଫ୍ୟାକ୍ଟର ଯୋଉଠି ଦେଖାଯାଏ। ତେଣୁ ଠାକୁର କହୁଛନ୍ତି ଏଇ ସନ୍ତାନ ଜନ୍ମ କରିବାର କ୍ଷମତାଟା, ସନ୍ତତି ଜନ୍ମ କରିବାର କ୍ଷମତାଟା, ଏଇ ଦିଟା ଯାକ କ୍ଷମତା ମା ଭିତରେ ହିଁ ଥାଏ। ଠାକୁର କହୁଛନ୍ତି, ସେଥିପାଇଁ କହୁଛନ୍ତି ଦୁନିଆର ସବୁ କିଛି ବାହାବା, ଦୁନିଆର ସବୁ କିଛି ବାହାବା ହେଲା ଏଇ ମା ଠାରୁ ଆସିଛି, ଠାକୁର ବୁଝାଉଛନ୍ତି। କାରଣ ଠାକୁର କହୁଛନ୍ତି ଏଇ ମାକୁ ନେଇ ହିଁ ଏଇ ଜୀବନର ସୌନ୍ଦର୍ଯ୍ୟତା। ତେଣୁ ଆମ ମାନଙ୍କର ଯୋଉ ଏକ୍ଜିଷ୍ଟାନ୍ସ ଆଜି ହେଇଛେ ବା ଆମେମାନେ ଆଜି ଯାହା ଯାହା ହେଇ ଉଠିଛେ, ତାର ପ୍ରଚ୍ଛଦ ପଟରେ ହେଲା ଗୋଟେ ମାର ଭୂମିକା। ତେଣୁ ଏଇ ପୁରୁଷ ନାରୀ ଭିତରେ ବୈବାହିକ ଜୀବନଟା ଯେତିକି ସାମ୍ୟ ହୁଏ, ଯେତିକି ସୁସଙ୍ଗତ ହୁଏ, ସ୍ତ୍ରୀଟା ଯେତିକି ସ୍ୱାମୀନିଷ୍ଠ ହୁଏ, ଯେତେଟା ସଶ୍ରଦ୍ଧ ପରାୟଣ ହୁଏ, ସେଦିନ କେଷ୍ଟଦାଙ୍କୁ ଠାକୁର କହୁଛନ୍ତି ଯଦି ଗୋଟେ ସୁସଙ୍ଗତ ବିବାହ ହୁଏ, ଯଦି ଶ୍ରେୟନିଷ୍ଠ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ହୁଏ, ସ୍ତ୍ରୀ ଯଦି ସ୍ୱାମୀନିଷ୍ଠ ପରାୟଣ ହେଇ ଉଠେ, ଏ ଯୋଉ କୁହାଯାଏ ପତିବ୍ରତା ନାରୀ, ପତି ହିଁ ଯାର ଏକମାତ୍ର ବ୍ରତ, ଯୋଉ ତଥାକଥିତ ଏଇ ଯୋଉ ସାବିତ୍ରୀ ଅମାବାସ୍ୟାରେ ମା ମାନେ କରନ୍ତି ନା, ଠାକୁର ସୁନ୍ଦର ଭାବରେ ପତିବ୍ରତର ଅର୍ଥ ହେଲା ପତି ହିଁ ଯାର ଏକମାତ୍ର ବ୍ରତ ହବା ଦରକାର। ତେଣୁ ଯୋଉଠି ଏଇଭଳିଆ ଜିନିଷ ଥାଏ, ଠାକୁର କହୁଛନ୍ତି ଜେନେରେସନ କ୍ରମେ ଯୋଉ ସନ୍ତାନ ମାନେ ଜନ୍ମ ହେବେ ସେମାନେ କ୍ରମବର୍ଦ୍ଧିଷ୍ଣୁ ହେଇ ଆୟୁର ଅଧିକାରୀ ହେବେ। This is called ultra science. ଠାକୁର ବୁଝୁଛନ୍ତି କେତେ ସୁନ୍ଦର ଭାବରେ। ଠାକୁର କହୁଛନ୍ତି ୟୁଜେନିକ ସାଇନ୍ସକୁ ତୁମେ ମାନ ବା ନ ମାନ, କିନ୍ତୁ ଠାକୁରଙ୍କ ବିଧାନ ହିସାବରେ ଠାକୁର କହୁଛନ୍ତି ଏଇ ୟୁଜେନିକ ସାଇନ୍ସକୁ, ଏଇ ପ୍ରଜନନ ବିଜ୍ଞାନକୁ, ଏଇ ବିବାହ ବିଜ୍ଞାନକୁ ବାଦ ଦେଇ ମଣିଷର କିନ୍ତୁ ନିଜର କିନ୍ତୁ ଇଭଲ୍ଭ ହବା, ମଣିଷ ଏଇ ବିବର୍ଦ୍ଧନ ଦିଗରେ ଚାଲିବା କିନ୍ତୁ କମ୍ପ୍ଲିଟଲି ଗୋଟେ ଅସମ୍ଭବ ବ୍ୟାପାର ଠାକୁର ବୁଝେଇଛନ୍ତି। ତେଣୁ ତ ଯେତେବେଳେ ଏ ବିବାହ ହୁଏ, ଗୋଟେ କଲଚର, ଗୋଟେ କଣ୍ଡକ୍ଟ, ଗୋଟେ ହେରିଡିଟରୀ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ତାପରେ ଠାକୁର ଜୋର ଦେଇଛନ୍ତି। ତେଣୁ ତ କୁହାଯାଏ a good progeny is the index of good breeding ବା ଗୁଡ ହେରିଡିଟି ଯାହାକୁ କୁହାଯାଏ। ତେଣୁ ଏଇ ଯୋଉ ବିବାହ ଭିତରେ ଗୋଟେ ଜିନିଷ ଥାଏ, ଆମେ ଜାଣିଛେ ଉଦ୍ବର୍ଦ୍ଧନ। ଉଦ୍ବର୍ଦ୍ଧନ କଣ? ଯୋଉଠି ମଣିଷର ଗୋଟେ ଉତ୍ସର୍ଗୀକୃତ ଜୀବନ ଥାଏ, ଯୋଉଠି ମଣିଷ ତାର ଏଇ ଯୋଉ ଷଡ଼ ପ୍ରବୃତ୍ତି ଥାଏ, ପଞ୍ଚରିପୁ ଥାଏ, ଏ ସବୁ କିଛିକୁ ଉର୍ଦ୍ଧ୍ୱକୁ ଯାଇ ସବୁ କିଛିର ଅବସେସନ ଭିତରେ ନ ପଡି ଯେତେବେଳେ ମଣିଷ ଏଇ ଜୀବାତ୍ମାର ଯୋଉ ଆମର ଉଦ୍ଦେଶ୍ୟ ଟିକକ ଥାଏ, ଯାହାକୁ ଆମେ ଈଶ୍ୱର ପ୍ରାପ୍ତି ବୋଲି କହୁ, ତେଣୁ ୟା ଭିତରେ ଦେଇ କଣ ହୁଏ, ମଣିଷର ଗୋଟେ ସହିବା ବହିବାର ଗୋଟେ କ୍ଷମତା ସୃଷ୍ଟି ହୁଏ, ଗୋଟେ ଶାରୀରିକ ସତ୍ତା ପୋଷଣୀ ପ୍ରଦ ଗୋଟେ ଜୀବନ ମଣିଷ ଯେତେବେଳେ ଲାଭ ହୁଏ, ତା ଭିତରେ ଦେଇ କଣ ହୁଏ, ମଣିଷ ସେ ବିସ୍ତୃତ ପଥରେ ଚାଲେ। ତେଣୁ ଏଇ ସମ୍ୟକ ରୂପେ ମଣିଷ ସେ ବିସ୍ତୃତରେ ପଥରେ ଚାଲିବାକୁ ହୁଏ, ଏଇ ଯାହା ଭିତରେ ଦେଇ ମଣିଷର ସେ ଉଦ୍ବର୍ଦ୍ଧନ ପ୍ରକ୍ରିୟାଟାକୁ ଆମେ ଅନୁଭବ କରୁ। ତେଣୁ ଠାକୁର ଯୋଉ ବିଜ୍ଞାନ ଦେଇଛନ୍ତି ତଥାକଥିତ ଭାବେ ଯୋଉ ଆମେ କହୁ କି ଯୋଉ ୟୁଜେନିକ ସାଇନ୍ସର କଥାକୁ ଠାକୁର ସୁନ୍ଦର ଭାବରେ କହୁଛନ୍ତି, ଏଇ ୟୁଜେନିକ ସାଇନ୍ସ ଭିତରେ ଦେଇ ହୁଏ କଣ, ମଣିଷ ଗୋଟେ ଖାଣ୍ଟି ମଣିଷ ହୁଏ। ମଣିଷର ଯୋଉ ଜେନେଟିକାଲ ମାନିପୁଲେସନ ଯୋଉ ହୁଏ, ଯେତେବେଳେ ଆପଣ ଦେଖାଯାଏ, ସାଧାରଣତଃ ଦେଖାଯାଏ କି ଯେତେବେଳେ ଗୋଟେ ଗାଡି ପରଚେଜ କରିବା ପାଇଁ ଆମେ ଯାଉ, ସେତେବେଳେ କଣ ଦେଖୁ, ଗାଡିର ମାଇଲେଜ କେତେ, ଗାଡିର ଏଫିସିଏନ୍ସି କେତେ, ଗାଡିର ମେଣ୍ଟେନାନ୍ସ କେତେ, ଗାଡିର ପ୍ରିଭେଣ୍ଟିଭ ମେକାନିଜିମ ପାଇଁ କେତେ ଥର ତାକୁ ଏକ୍ସପେନ୍ସ ହବାକୁ ପଡେ, ଏ ସବୁ ଗୁଡାକ ଆମେ ଦେଖୁ। ସେମିତି ଠିକ ସେମିତି ଗୋଟେ ଗାଈ କିଣିଲା ବେଳେ ସେ କେତେ ବେତର ଗାଈ, ତାର ଏଫିସିଏନ୍ସି କଣ, କେତେ ଲିଟର କ୍ଷୀର ଦିଏ, ଅନେକ ଅନେକ ଜିନିଷକୁ ଆମେ ତର୍ଜମା କରୁ। କିନ୍ତୁ ଯେତେବେଳେ ବାହାଘର ଆସିଯାଏ, ବିବାହଟା ଆସିଯାଏ, ଅନେକାଂଶରେ ମଣିଷ ଗୋଟେ ଖିଆଲି ହେଇଯାଏ। ଆଉ ଏଇ ଖିଆଲି ସ୍ୱଭାବର ପ୍ରତିଫଳନ ସବୁ କଣ ହୁଏ, ଆଜିର ଡେଟରେ ଦେଖନ୍ତୁ ଡିଭୋର୍ସେସ୍, ଆଜିର ଡେଟରେ ଦେଖନ୍ତୁ ଅନେକଟା ମନୋମାଳିନ୍ୟ ହେଇଛି। ଆଜିର ଡେଟରେ ଗୋଟେ ବିବାହଟା ଗୋଟେ ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ଦେଇ ମଣିଷ ଗୋଟେ ମସଗୁଲର ଜୀବନ ଭାବୁଛି, ତା କିନ୍ତୁ ବିବାହ ନୁହେଁ। ହେଇପାରେ 2 ଦିନ, 4 ଦିନ, 5 ଦିନ ପାଇଁ ମଣିଷର ଜୀବନଟା ବା ମାସେ ପାଇଁ ହେଇପାରେ, କିନ୍ତୁ ଏଇ ଯୋଉ ମଣିଷ ତାର ସ୍ତ୍ରୀକୁ ସ୍ୱାମୀ, ସ୍ୱାମୀକୁ ସ୍ତ୍ରୀ ଯୋଉ ବହନ କରି ଚାଲିବାର ଯୋଉ ଆବେଗ ଟିକକ ଥାଏ, ଦି ଜଣ ଦି ଜଣଙ୍କର ପରିପୂରଣୀ ସତ୍ତା ଯୋଉଟାକୁ ଆମେ ଅନୁଭବ କରୁ, ସେଇଟା ହବ କେତେବେଳେ, ଯେତେବେଳେ କମ୍ପାଟାବିଲିଟି ଥାଏ। ତେଣୁ କମ୍ପାଟାବିଲିଟି ଯୋଉଠି ଥାଏ ସେଇଠି ହିଁ ମଣିଷର ଗୋଟେ ଜେନେରିକ ଏନରିଚମେଣ୍ଟ ହୁଏ, ଯୋଉଟାକି ଆମର କୁହାଯାଏ ଜନନଗତ ସମୃଦ୍ଧି ହୁଏ। ଆଉ ଗୋଟେ ହେଲା କଲଚରାଲ ଏନରିଚମେଣ୍ଟ, ଯୋଉଟା କି କୃଷ୍ଟିଗତ ସମୃଦ୍ଧି। ଏଇ କର୍ଷଣ କରି ମଣିଷ ସେ ଆର୍ଯ୍ୟ ଧାରାରେ ନିଜକୁ ରଖିପାରେ, ଯୋଉଟାକୁ ଆପଣଙ୍କର କଲଚରାଲ ଏନରିଚମେଣ୍ଟ କୁହାଯାଏ। ଆଉ ଗୋଟେ ହେଲା ଆମମାନଙ୍କର ଯୋଉ ଫିଜିକାଲ ଏନରିଚମେଣ୍ଟ, ଅର୍ଥାତ୍ ଏଇ ଶାରୀରିକ ସମୃଦ୍ଧିର ପଥରେ ମଣିଷ ଚାଲେ। ତେଣୁ ଯେତେବେଳେ ଗୋଟେ କମ୍ପାଟେବଲ ମ୍ୟାରେଜ ହୁଏ, ଯେତେବେଳେ ଗୋଟେ ବୈଧି ନିୟମନ ଭିତରେ ଦେଇ ଯେତେବେଳେ ବିବାହଟା ବନ୍ଧନରେ ଯେତେବେଳେ ମଣିଷ ଆବଦ୍ଧ ହୁଏ, ସେତେବେଳେ ହିଁ ମଣିଷର ଜେନେଟିକ ଏନରିଚମେଣ୍ଟ, ମଣିଷର ଗୋଟେ କଲଚରାଲ ଏନରିଚମେଣ୍ଟ ଆଉ ଫିଜିକାଲ ଏନରିଚମେଣ୍ଟ, ଯୋଉ ଶାରୀରିକ ସମୃଦ୍ଧି, କୃଷ୍ଟିଗତ ସମୃଦ୍ଧି ଆଉ ଜନନଗତ ସମୃଦ୍ଧିଟା ମଣିଷର ପରିପୃଷ୍ଟ ହୁଏ। ତେଣୁ ଏଇ କମ୍ପାଟେବଲ ମ୍ୟାରେଜ ଯେତେବେଳେ ହୁଏ, କମ୍ପାଟେବଲ ଇନ ଦ ସେନ୍ସ କଣ, ଏଇ ବୟସକୁ, ମଣିଷର ସ୍ୱାସ୍ଥ୍ୟକୁ, ମଣିଷର ବିଦ୍ୟାକୁ, ମଣିଷର ଚରିତ୍ରକୁ, ମଣିଷର କୃଷ୍ଟିକୁ, ଏଇ ସବୁ ଗୁଡାକ ଯେତେବେଳେ ଗୋଟେ ସମନ୍ୱୟ ଧାରା ନେଇକି ଚାଲେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଠାରୁ ସବୁ ଗୁଣରେ ଉର୍ଦ୍ଧ୍ୱରେ ଥାଏ, ସ୍ତ୍ରୀ ବା ନାରୀ ଯେତେବେଳେ ସ୍ୱାମୀ ଠାରୁ ସବୁ ଗୁଣରେ ନିମ୍ନରେ ଥାଏ, ଏଇ ଭାବଟା ଯୋଉଠି ଥାଏ ସେଇଠି ଅଲମୋଷ୍ଟ କମ୍ପାଟେବିଲିଟିଟା ମେଣ୍ଟେନ ହୁଏ। ତେଣୁ ଏଇ ଯୋଉ ମଣିଷ ମ୍ୟାରେଜ କରେ, ଏ ମ୍ୟାରେଜ ଭିତରେ ଗୋଟେ ନର୍ମାଲ ହେଙ୍କରିଂ ଥାଏ, ଗୋଟେ ଇନର ଇନଷ୍ଟିଙ୍କ୍ଟ ଥାଏ କି ମୁଁ ଜଣେ ବହୁତରେ ଆମେ ରୂପାୟନ ନବା ପାଇଁ ଚାହୁଁ। କିନ୍ତୁ ଯେତେବେଳେ ମ୍ୟାରେଜଟା ଯେତେବେଳେ ଠିକ ଠାକ ହୁଏ ନା, ମ୍ୟାରେଜଟା ଯେତେବେଳେ ବ୍ୟତିକ୍ରମ ଦୁଷ୍ଟ ହୁଏ, ତେଣୁ ତ ଠାକୁର କହୁଛନ୍ତି ଏଇ ବ୍ୟତିକ୍ରମ ଦୁଷ୍ଟ ଯେତେବେଳେ ହୁଏ, ଅର୍ଥାତ୍ ପ୍ରତିଲୋମ ବିବାହ ଯେତେବେଳେ ହେଇଯାଏ, ଆଉ ମଣିଷର ଜୀବନରେ ଆଉ ସୁନ୍ଦରତାଟା ବୋଲି ନଥାଏ। ମଣିଷ ଏଇ ଯୋଉ ନିଜର ସନ୍ତାନ ସନ୍ତତିଙ୍କ ଭିତରେ ତାର ଏ ଜୀବନର ଭବିଷ୍ୟତର ଧାରାଟାକୁ ତାକୁ କିନ୍ତୁ ଅନୁଭବ କରିପାରେ ନା। କିନ୍ତୁ ଠାକୁର କହୁଛନ୍ତି ମଣିଷ ଯଦି ଜାଣନ୍ତା କେତେ କଷ୍ଟରେ ଜନ୍ମ ହେଇଛି, ମଣିଷ କେବେ ବି ତା ମରଣକୁ ପସନ୍ଦ କରନ୍ତାନି। ଠାକୁର କହୁଛନ୍ତି ଏଇ ମରଣ ଟିକକ ହେଲା ଆଜିର ମଣିଷର ଏଇ ପ୍ରତିଲୋମ ବିବାହ। ମରଣ ଟିକକ ହେଲା ମଣିଷର ଗୋଟେ ଦାମ୍ପତ୍ୟମୟ ଜୀବନର ଗୋଟେ ବିଷମୟ ଗୋଟେ ଅନୁଭୂତି। ମରଣଟା ହେଲା ମଣିଷର ଯେତେବେଳେ ତାର ସ୍ତ୍ରୀଟା ସ୍ୱାମୀକୁ ନେଇ ଚାଲିପାରେ ନା, ସ୍ୱାମୀଟା ଯେତେବେଳେ ସ୍ତ୍ରୀକୁ ବହନ ନେଇକି ଚାଲିପାରେ ନା, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସେଇଭଳିଆ ଗୋଟେ ସମ୍ପର୍କ ସୃଷ୍ଟି ହେଇପାରେ ନା, ଭଲ ପାଇବା ସୃଷ୍ଟି ହେଇପାରେ ନା, ବିଶ୍ୱାସ ସୃଷ୍ଟି ହେଇପାରେ ନା, ଯୋଉଠି ସନ୍ତାନ ସନ୍ତତି ପିତାମାତାଙ୍କୁ ସେ ନିଷ୍ଠା ଭକ୍ତି ପରାୟଣ ହେଇପାରନ୍ତିନି, ସେଇଠି ହିଁ ମଣିଷର ମୃତ୍ୟୁ ହେଇଛି। ଆଉ ସେଇଥିପାଇଁ ତ ଠାକୁର କହୁଛନ୍ତି ଏ ଦୀକ୍ଷା ଶିକ୍ଷା ବିବାହଟାକୁ ଠାକୁର ଜୋର ଦେଇଛନ୍ତି, ନହେଲେ ଏଭଳି ଦିନ ଆସିବ କି ମଣିଷର ନିଜର ଏକ୍ଜିଷ୍ଟାନ୍ସ ହିଁ ଲୋପ ପାଇଯିବ। ଠାକୁର ବୁଝେଇଛନ୍ତି। ଆପଣମାନେ ଜାଣିଥିବେ ଟଲଷ୍ଟୟଙ୍କ କଥା, ଯିଏ ଦୀର୍ଘ 82 ବର୍ଷ ଧରି ଯାଉ ରାସ୍ତା କଟରେ ତାଙ୍କ ଜୀବନଟା କାଟି ଦେଇଛନ୍ତି, ଯିଏକି ଅଲମୋଷ୍ଟ ଜଣେ ନୋବେଲ ଲରିଏଟ ଥିଲେ, କିନ୍ତୁ ତାଙ୍କ ଜୀବନଟା ଦେଖନ୍ତୁ କିଭଳି ଗୋଟେ ବିଭତ୍ସକର ଜୀବନ ହେଇଥିଲା। ଆମେମାନେ ଜାଣୁ ଆବ୍ରାହିମ ଲିଙ୍କନର ଜୀବନ ଦୀର୍ଘ 26 ବର୍ଷର ବୈବାହିକ ଜୀବନ, କିନ୍ତୁ ଏଭଳି ଏକ ଅବସ୍ଥା ଆସିଛି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜୀବନର ପ୍ରାଣବାୟୁଟା ମଧ୍ୟ ଚାଲି ଯାଇଛି। ତେଣୁ ଏଇ ଯୋଉ ଆମେ ଦେଖୁଛେ ଅନେକ ବଡ ବଡ ଲୋକଙ୍କୁ ଦେଖୁଛେ, କିନ୍ତୁ ଅନେକ ବଡ ବଡ ଲୋକଙ୍କର ଆମେ ନାଁ ଶୁଣୁଛେ, କିନ୍ତୁ ଯେତେବେଳେ ତାଙ୍କର ଜେନେରେସନ କଥା ଆସୁ ଆମେ ପ୍ରାୟତଃ କହିପାରେ ନା। କାହିଁକି କହିପାରେ ନା? କାରଣ ଯୋଉ ଜେନେଟିକ ଏନରିଚମେଣ୍ଟ ହବାର ଠାକୁର ଯୋଉ କଥା ଟିକକ କହିଛନ୍ତି, ଯୋଉ ଫିଜିକାଲ ଏନରିଚମେଣ୍ଟର ଠାକୁର କଥା କହିଛନ୍ତି, ଯୋଉ କଲଚରାଲ ଏନରିଚମେଣ୍ଟର ଠାକୁର କଥା କହିଛନ୍ତି, ସେଇଟା ଅନେକାଂଶରେ ମେଣ୍ଟେନ ହେଇନି। କାରଣ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସଙ୍ଗତିଶୀଳ ଯୋଉଠି ଜୀବନ ନଥାଏ, ସେଇଠି ଏଇ ଯୋଉ କୁହାଯାଏ ସମ୍ପୂର୍ବକ ଅନ୍ଧତ୍ୱ, ଏଇ ଯୋଉ ସନ୍ତାନ ଟିକକ ଯେହେତୁ ସେଇଠି ସମତାନତା ନଥାଏ, କମ୍ପାଟିବିଲିଟି ନଥାଏ, ଆଉ ତା ଭିତରେ ଦେଇ ଏ ଯୋଉ ପରିପୂରକ ପରିପୋଷଣ ପରିପାଳନ ଯୋଉ ପୁରୁଷ ନାରୀ ଭିତରେ ଯୋଉ ଜିନିଷ ଥାଏ, ସେଇଟା କିନ୍ତୁ ଗୋଟେ ପ୍ରତିଭା ଗୋଟେ ରୂପ ନେଇପାରେ ନା। ତେଣୁ ତ କୁହାଯାଏ ନାରୀ ଠାରୁ ଜନ୍ମେ ଜାତି, ଯଦି ତା ଭିତରେ ଯଦି ଜାତ ଟିକକ ନଥାଏ ତାହେଲେ ଏଇ ମଣିଷଟା ବୃଦ୍ଧି ମୁଖରେ ହେଇପାରେ ନା, ମଣିଷଟା ସେଇ ସୁସନ୍ତାନକୁ ପାଇପାରେ ନା। ତେଣୁ ଏଇ ଯୋଉ ନାରୀ ଯୋଉଟା ନୃଧାତୁରୁ ଆସିଛି, ଯାହା ଭିତରେ ଅଛି କଣ ଆମମାନଙ୍କର ଗତିଶୀଳତା ଅଛି। ତେଣୁ ଯେତେବେଳେ ଏଇ ନାରୀ ଭିତରେ ଯୋଉ ଗତିଶୀଳତାର ଧାରା ଟିକକ ଅଛି, ଯେତେବେଳେ ମଣିଷ ଏଇ ବିବାହ ବନ୍ଧନରେ ଯେତେବେଳେ ଯୁକ୍ତ ହୁଏ, ଅର୍ଥାତ୍ ଯୋଉ ମ୍ୟାରେଜ ରିଫର୍ମେସନ ହୁଏ, ତା ଭିତରେ ଦେଇ କଣ ହୁଏ, ମଣିଷ ଗୋଟେ ଏଇ ଯୋଉ ଠାକୁର ଯୋଉ ଆଶା କରିଛନ୍ତି ଗୋଟେ ଭଲ ମଣିଷ, ତା ଦେଇକି ହିଁ ସମ୍ଭବ ହୁଏ। ତେଣୁ ଇଷ୍ଟ ପଛରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ଠାକୁର ବୁଝେଇଦେଲେ। ଯଦି ଇଷ୍ଟଙ୍କ ପଛରେ ଯଦି ପୁରୁଷଟା ଛୁଟେ, ତା ଦେଇକି ଗୋଟେ ପ୍ରଜ୍ଞା ଅନୁପମା ହୁଏ। ଆଉ ପୁରୁଷ ପଛରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା। ଏଇ ହେଲା ଠାକୁରଙ୍କର ବିଜ୍ଞାନ। ଦେଖନ୍ତୁ ଆଜି ମଣିଷ ଚାହିଁଛି ନିଜ ଛୁଆକୁ, ନିଜ ସନ୍ତାନ ସନ୍ତତି ଗୋଟେ ବଡ ଡକ୍ଟର କରିବ, ବଡ IAS officer କରିବ, XYZ ପୋଜିସନରେ ନେଇକି ସେମାନଙ୍କର ଗୋଟେ ସ୍ୱପ୍ନର ତାଜମହଲ। କିନ୍ତୁ ସେଇ ସନ୍ତାନଟି, ସେଇ ସନ୍ତତିଟି ଯେତେବେଳେ କୃଷ୍ଟି ଧାରାଟାକୁ ଯେତେବେଳେ ଅବଲମ୍ବନ କରିପାରେ ନା, ତା ଭିତରେ ଯେତେବେଳେ ପିତୃଭକ୍ତି ମାତୃଭକ୍ତି ଆଚାର୍ଯ୍ୟ ପରମ୍ପରା ବହୁତଟା ଜାଗ୍ରତ ହୁଏ ନା, ମଣିଷର ଜୀବନଟା ଗୋଟେ ବିଷମୟ ପରିବେଶ ସୃଷ୍ଟି କରେ। ଆଉ ସେଇ ବିଷ ଟିକକ ସାମାଜିକ ଜୀବନକୁ ମଧ୍ୟ ବିଧ୍ୱସ୍ତ ମୁଖର କରିନୁହେ। ତେଣୁ ତ ଠାକୁର ଯୋଉ କହୁଥିଲେ ଏଇ ବିବାହଟା ମଣିଷର ଦୁଇଟି ଜିନିଷକୁ ପୂରଣ କରିଥାଏ, ଗୋଟେ ହେଲା ଉଦ୍ବର୍ଦ୍ଧନ ଆଉ ଗୋଟେ ହେଲା ସୁପ୍ରଯୋଜନ। ଯୋଉଠି ବିବାହ ଠିକ ହେଇନି, ଅର୍ଥାତ୍ ଏ ବିବାହ ବ୍ୟାପାରଟା ଯୋଉଠି ଠିକ ନୁହଁ, ସେଇଠି କିନ୍ତୁ ମଣିଷ ଉଦ୍ବର୍ଦ୍ଧିତ ହେଇପାରେ ନା। ଏ ଯୋଉ କହୁଥିଲି ଈଶ୍ୱରମୁଖୀ ଜୀବନ ହେଇ ଉଠିବା, ସୁପ୍ରଯୋଜନ ଅର୍ଥ ଗୋଟେ ଗୁଡ ବ୍ରିଡିଂକୁ ଆମେ ମାନେ ଆଡପ୍ଟ କରିବା। ଏଇ ଜିନିଷ ଯେତେବେଳେ ହୁଏ ନା, ମୋ ଜେନେରେସନଟା କିନ୍ତୁ ସାମ୍ୟ ସୁନ୍ଦର ହେଇପାରେ ନା, ଠାକୁର ବୁଝେଇଛନ୍ତି। ତେଣୁ ଏଇ ମଣିଷ ଯେତେବେଳେ ତାଙ୍କୁ ମାନି ଚାଲେ, ଅର୍ଥାତ୍ ଇଷ୍ଟଙ୍କୁ ଯେତେବେଳେ ଆପଣାର କରେ, ସବୁ ଅବସ୍ଥା ଭିତରେ, ସବୁ କର୍ମ ଭିତରେ, ସବୁ ଚେତନା ଭିତରେ ଯେତେବେଳେ ମଣିଷ ଇଷ୍ଟମୁଖୀ ହୁଏ, ମଣିଷର ଏଇ ତାଙ୍କର ବିଧାନକୁ ମାନିବା ଭିତରେ ଦେଇ କଣ ହୁଏ, ଗୋଟେ ମଣିଷର ଜୀବନଟା ସୁନ୍ଦର ହୁଏ। ଏଇ ଯୋଉ ଠାକୁର ଯୋଉ କହିଛନ୍ତି, ଯୋଉ କଥା କହୁଥିଲେ ଶିକ୍ଷା ଦୀକ୍ଷା ବିବାହର କଥା, ତେଣୁ ଏଇ ଯୋଉ ବିବାହଟା ଏ ସର୍ବୋତ ଭାବେ ଦେଖାଯାଏ ନାରୀର ଭୂମିକାଟି ହିଁ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ନାରୀ ସେ ବରଣ କରେ, ସେ ବରଣ କାହାକୁ କରେ? ଶ୍ରେଷ୍ଠକୁ କରେ। ଯଦି ଏଇ ଶ୍ରେଷ୍ଠକୁ ଯେତେବେଳେ ନାରୀ ଟିକକ ବହନ କରେ, ତା ଭିତରେ ଦେଇ ଠାକୁର ଯୋଉ କହୁଥିଲେ, ଏଇ ଯୋଉ କହୁଥିଲେ ଉଦ୍ବର୍ଦ୍ଧନ ସୁପ୍ରଜନନ ହିଁ ହେଇଥାଏ। ତେଣୁ ବିବାହ ଭିତରେ ଅଛି ସେ ବହଦାତକୁ, ତେଣୁ ଅନେକ ରୂପରେ ବିଶେଷ ରୂପରେ ସେ ନାରୀକୁ ବହନ କରିବା ପାଇଁ ହୁଏ। ଆଉ ସ୍ୱାମୀ ଭିତରେ ଅଛି ସେ ଭରଣ ପୋଷଣ କରି। ତେଣୁ ଏଇ ଯୋଉ ଦେହ ମାନ ପ୍ରାଣ ସବୁ କିଛିକୁ ନେଇ ଯେତେବେଳେ ସେ ଧର୍ମ ପୁଷ୍ଟିର ପଥରେ ଯେତେବେଳେ ବହନ କରି ଚାଲେ, ଯେ ସ୍ୱାମୀର ଯୋଉ ବୈଶିଷ୍ଟ୍ୟ ଟିକକ ଅଛି ସବୁ କିଛି ଯେତେବେଳେ ବହନ କରି ଚାଲେ, ତା ଭିତରେ ଦେଇ କଣ ହୁଏ, ଗୋଟେ ସୁସନ୍ତାନ ଆସିଥାଏ। ତେଣୁ ଏଇ ପରିପୋଷଣୀକାରୀ ସତ୍ତାଟା ସେ ମା ଭିତରେ ଥାଏ, ସେ ନାରୀ ଭିତରେ ଥାଏ। ତେଣୁ ଏଇ ସମ୍ୟକ ରୂପରେ ଯେତେବେଳେ ଏ ପିତୃକୂଳର ଯୋଉ ଗୌରବ ଟିକକ ଥାଏ, ଯୋଉ ପୃଷ୍ଟି ଟିକକ ଥାଏ, ଯୋଉ ସଂସ୍କାରର ଧାରା ଟିକକ ଥାଏ, ତାକୁ କ୍ରମବର୍ଦ୍ଧିଷ୍ଣୁ ନେଇଯିବାର ଏଇ ଯୋଉ ଆବିଲିଟିଟା, ସେଟା କେବଳ ହିଁ ସେ ସନ୍ତାନ ଭିତରେ ଥାଏ। ତେଣୁ ଏଇ ଯୋଉ ପୁରୁଷ ଆଉ ନାରୀ, ଏଇଟା ହେଲା କଣ, ଦିଟା ଗୋଟେ ସମବିପରୀତ ସତ୍ତା ଯାହାକୁ କୁହାଯାଏ। ତେଣୁ ସ୍ତ୍ରୀ ହେଲା ଯୋଉଟା କି ତ୍ରୟୀ ଧାତୁରୁ ଆସିଛି, ଯାହା ଭିତରେ ଗୋଟେ ବେଷ୍ଟନକାରୀ ଶକ୍ତି ଯାହା ଭିତରେ ଅଛି, ଏ ବେଷ୍ଟନ କରିବା ଭିତରେ ଦେଇ ଯିଏ ଦୀପ୍ତିମାନ କରିପାରେ, ଅର୍ଥାତ୍ କଣ ଏଇ ଜୀବନକୁ ଯୋଉ କୁହାଯାଏ ସଂସାର ସୁଖୀ ହୁଏ ରମଣୀୟର ଗୁଣେ। ତେଣୁ ଏଇ ଯୋଉ ଦୀପ୍ତିମାନ କରିବାର ଆବେଗ ଟିକକ ସେଇ ମା ଭିତରେ ଥାଏ, ସେଇ ନାରୀ ଭିତରେ ଥାଏ। ଆଉ ପୁରୁଷଟା ଯୋଉଟା ପଜିଟିଭ, ଯୋଉଟା କି ଏଇ ପଜିଟିଭ ନେଗେଟିଭ, ଯୋଉଟା କି ଅଲୱେଜ ଆଟ୍ରାକ୍ଟିଭ, ଯୋଉଟା କି ସବୁ ସମୟରେ ହିଁ ଆକର୍ଷଣକାରୀ। ତେଣୁ ଏଇ ଯୋଉ ବାପା ଟିକକ ଯିଏ ଧି ପ୍ରକୃତି, ମା ଦିଏ ଧାତୁ, ଯଦି ଏଭଳି ଯଦି ଯୋଉ ଜାଗାରେ ୟାର ବ୍ୟତିକ୍ରମ ଦୃଷ୍ଟ ହୁଏ, ଯୋଉଠି ବିସଦୃଶ ଦେଖାଯାଏ, ସେଠି କୁପାତ ହୁଏ, ସେଠି ଆଉ ଭଲ ସନ୍ତାନ ଜନ୍ମ ହୁଅନ୍ତିନି, ଠାକୁର ବୁଝେଇ ଦେଇଛନ୍ତି। ତେଣୁ ପୁରୁଷ ଭିତରେ ଥାଏ ଗୋଟେ ବହିର୍ମୁଖୀର ଭାବ, ପୁରୁଷ ଭିତରେ ଥାଏ ଗୋଟେ ବର୍ଦ୍ଧିତ ହେଇ ସେ ତୃପ୍ତ ହୁଏ, ପୁରୁଷ ଭିତରେ ଥାଏ ଗୋଟେ ଦକ୍ଷତାର ଭିତରେ ଦେଇ, କୁଶଳ ଭିତରେ ଦେଇ ସେ ବୃଦ୍ଧିମୁଖର ହବାକୁ ଚାହେଁ, ଆଦର୍ଶଙ୍କୁ ତାର ଜୀବନର ପ୍ରାଣକେନ୍ଦ୍ର କରିବା ପାଇଁ ଚାହେଁ। ଠିକ ସେମିତି ନାରୀ ଜୀବନରେ ଥାଏ ସେ ଗ୍ରହଣ କରିବାର ଭାବ, ଅନ୍ତର୍ମୁଖୀ ହବାର ଭାବ, ବର୍ଦ୍ଧିତ ହେଇ ଜୀବନକୁ ଉପଭୋଗ କରିବାର ଭାବ, ତାର ପ୍ରାଣକେନ୍ଦ୍ର ପ୍ରୀତିକେନ୍ଦ୍ର ତାର ସ୍ୱାମୀ ହବା ଦରକାର। ସ୍ୱାମୀ ହିଁ ଯାହାର ଏକମାତ୍ର ଯାହାର ଜୀବନରେ ମୁଖ୍ୟ ହୁଅନ୍ତି। ଏଇ ସ୍ୱାମୀ ଭକ୍ତି ପରାୟଣ ହବା ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ। ଆପଣ ମାନେ ଜାଣିଥିବେ ସେଇ ବଗର କଥା, ତାକୁ ଏଇଠି ପୁନରୁଦ୍ଧାର କରୁନି, ସମୟଟା ଅନେକଟା ସଂକ୍ଷିପ୍ତ। ବିବାହ ଚାପ୍ଟରଟି ହିଁ ଅନେକ ବଡ, କିନ୍ତୁ ଜାଣେ ନା ମୁଁ କେତେଟା ଆପଣଙ୍କ ଆଗରେ ତୋଳି ଧରି ପାରୁଛି, କାରଣ ଏଇ ଜିନିଷଟା କେବେ ବି ମୁଁ କୋଉଠି ପ୍ରେଜେଣ୍ଟ କରିନି। ଫାର୍ଷ୍ଟ ଟାଇମ ଭାବିଥିଲି କରିବି ଅନେକ ଦିନ ହେଲା, କିନ୍ତୁ କରିବାର ସୁଯୋଗ ମିଳିଛି। ତେଣୁ ଏ ବିବାହଟା ଏଭଳିଆ ଗୋଟେ ଜିନିଷ ଯାହାକୁ ବାଦ ଦେଇ ଗୋଟେ ସୁନ୍ଦର ସନ୍ତାନ, ଗୋଟେ ଏକନିଷ୍ଠ ଯୋଉ ନିଷ୍ଠା ଭକ୍ତିର ପରାକ୍ରମ ଭିତରେ ଦେଇ ଏଇ ମଣିଷର ଜୀବନଟା ସୁନ୍ଦର ହେଇ ଉଠେ, ସେଇଟା କିନ୍ତୁ ହେଇପାରେ ନା। ତେଣୁ ଠାକୁର ବୁଝେଇଛନ୍ତି, ଯେତେବେଳେ ଏଇ ମା ଟିକକ ଯେତେବେଳେ ଅଶ୍ରଦ୍ଧା ହୁଏ, ମା ଟିକକ ଯେତେବେଳେ ଅବଜ୍ଞା ହୁଏ, ମା ଯେତେବେଳେ ଏ କଟାକ୍ଷ ଭିତରେ ରୁହେ, ମା ଭିତରେ ସେଇ ଅବଗୁଣ ଗୁଡାକ, ଇମ୍ପ୍ରେସନ ଗୁଡାକ ଡିପର ଲେଭେଲରେ ଯାଇକି ତା ଭିତରେ ଛାପ ଦିଏ, ଯାହା ଦେଇକି ଗୋଟେ ଭଲ ସନ୍ତାନ କେବେ ସୃଷ୍ଟି ହେଇପାରେ ନା। ତେଣୁ ଠାକୁର ବୁଝେଇଛନ୍ତି ଏଇ ସ୍ତ୍ରୀ ଟିକକ ହେଲା ଗୋଟେ ପରିପୂରକ, ପରିପୋଷଣ, ଏଇ ମନୋବୃତ୍ତି ସାରଣୀ ଯୋଉ ଅନେକ କିଛି ନାଁ ଅଛି, ଠାକୁର କହୁଛନ୍ତି ଏଇ ସବୁ କିଛି ସେ ପୂର୍ଣ୍ଣ କରିପାରେ। ଏଇ ପୂର୍ଣ୍ଣ କରିବାର ଏଇ ଆବେଗ ଟିକକ ସେ ମା ଭିତରେ ହିଁ ଥାଏ। ତେଣୁ ଜନନ ପ୍ରକ୍ରିୟାକୁ ଶୁଦ୍ଧ କରିବାକୁ ହେଲେ ଗୋଟେ ସୁନ୍ଦର ବିବାହ, ଗୋଟେ ସମୀଚୀନ ବିବାହ ହିଁ ମଣିଷ ଜୀବନରେ ଏକାନ୍ତ ଆବଶ୍ୟକ। ତେଣୁ ପୁରୁଷ କଖନ ବିବାହ କରେ ନା, ଠାକୁର କହୁଛନ୍ତି କୌଣସି ଅବସ୍ଥାରେ ବି ପୁରୁଷ କେବେ ବି ବିବାହ କରେ ନା, ପୁରୁଷ କରେ ଉଦ୍ବାହ। ଠାକୁର ବୁଝେଇଛନ୍ତି ପୁରୁଷ କେବଳ ଉଦ୍ବାହ କରେ। ଯଦି ଉପନିଷଦକୁ ଦେଖାଯାଏ, ଏ ନାରୀକୁ କୁହାଯାଏ ନାରାୟତି ୟସ୍ୟା, ଅର୍ଥାତ୍ ଯେଠାରେ ମଣିଷ ପ୍ରକୃତ ବିଶ୍ରାମ କରିପାରେ ସେଇ ଜାଗାକୁ କୁହାଯାଏ ଏଇ ନାରୀକୁ ଉପନିଷଦରେ ସେଇଥିପାଇଁ କୁହାଯାଇଛି ନାରାୟତି ୟସ୍ୟା, ଅର୍ଥାତ୍ ସେଠାରେ ପୁରୁଷ ବିଶ୍ରାମ କରେ, ଅର୍ଥାତ୍ ତାର ସବୁ କିଛିକୁ ନେଇ, ତାର ଜୀବନର ସବୁ କିଛି ଢେଉକୁ ନେଇ ସେଇ ନାରୀ ରୂପକ ସମୁଦ୍ରରେ ଯେତେବେଳେ ରଖିଦିଏ, ତା ଭିତରେ ଦେଇ ସେଇ ସାମ୍ୟତାକୁ ଅନୁଭବ କରେ, ତା ଭିତରେ ସେ ବାଲାନ୍ସିଂ ଆବିଲିଟି ଟିକକ ଅନୁଭବ କରେ। ତେଣୁ ଠାକୁର ବୁଝେଇଛନ୍ତି ପୁରୁଷ ଯେତେବେଳେ ଡିଷ୍ଟର୍ବ ହୁଏ, ପୁରୁଷ ଯେତେବେଳେ ବିକ୍ଷିପ୍ତ ହୁଏ, ପୁରୁଷ ଯେତେବେଳେ ବ୍ୟତିକ୍ରମ ଦୁଷ୍ଟ ହୁଏ, ଆଉ ଯଦି ସେ ପୁରୁଷ ଟିକକ ଯେତେବେଳେ ବିବାହିତ ଯଦି ଥାଏ, ସେ ତାର ସ୍ତ୍ରୀ ହିଁ ତାର ଜୀବନରେ ଏକମାତ୍ର ଆଶ୍ରୟ ଟିକକ ଥାଏ। ତେଣୁ ଏଇ ସ୍ତ୍ରୀ ଭିତରେ ଦେଇ ଯେତେବେଳେ ବିରକ୍ତି, ଏଇ ପୁରୁଷ ଯେତେବେଳେ ତାର ସବୁ କିଛିକୁ ଆଣି ସ୍ତ୍ରୀ ଉପରେ ଯେତେବେଳେ ଉଜାଡ଼ କରେ, ଅର୍ଥାତ୍ ତାରି ବିରକ୍ତ ଟିକକ, ତାର ଅଭିମାନ ଟିକକ, ତାର ଜୀବନର ସବୁ କିଛି ଇଚ୍ଛା ଯେତେବେଳେ ଯେତେବେଳେ ତା ଜୀବନରେ ନିଏ, ସେତେବେଳେ କଣ ହୁଏ ନା ତାକୁ ସେ ଆକ୍ୟୁମୁଲେଟ କରେ, ତାକୁ ସେ ଆବଜର୍ଭ କରେ, ତାକୁ ସେ ଆଡଜର୍ଭ କରେ। ତେଣୁ ପୁରୁଷ ଭିତରେ ଗୋଟେ ଫୁଲଫିଲିଂ ଆବିଲିଟି ଥାଏ। ପୁରୁଷ ନାରୀ କେବେ ହେଲେ ଗୋଟେ ଏକା ଏକା ସନ୍ତାନ ସନ୍ତତି ଜନ୍ମ କରିପାରେ ନା। ଠିକ ସେଇଭଳି ପୁରୁଷ ମଧ୍ୟ କୌଣସି ଅବସ୍ଥାରେ ଏକା ଏକା ସନ୍ତାନ ସନ୍ତତି ଜନ୍ମ କରିପାରେ ନା। ଗୋଟେ ଭିତରେ ଥାଏ ଆପଣଙ୍କର ରୁଚି, ଯୋଉଟା କି ପଜିଟିଭ କହୁଥିଲି, ଆଉ ଗୋଟେ ଭିତରେ ଥାଏ ରୁଚି ଆପଣଙ୍କର ନେଗେଟିଭ। ଏଇ ଦିଟା ଯେତେବେଳେ ଏକତ୍ରିତ ହୁଅନ୍ତି, ପଜିଟିଭ ନେଗେଟିଭ, ତା ଭିତରେ ଦେଇ କଣ ହୁଏ? ସ୍ପ୍ରାଉଟ ହୁଏ ଏଇ ଜୀବନର ଧାରା ଟିକକ। ତେଣୁ ନାରୀର ଯୋଉ କହୁଥିଲି, ନାରୀର ଅନେକ ନାଁ ଅଛି ଆମେ ଜାଣିଛୁ। ଗୋଟେ ହେଲା ଆପଣ କୁହନ୍ତି ଯୋଉ କହୁ ଆମେ ବଧୂ, ତାକୁ କେତେବେଳେ କହୁ ଆମେ ଅର୍ଦ୍ଧାଙ୍ଗିନୀ, ତାକୁ କେତେବେଳେ କହୁ ଆମେ ମନୋବୃତ୍ତି ସାରିଣୀ, ତାକୁ କେତେବେଳେ କହୁ ସହଧର୍ମିଣୀ। ଭକ୍ତ ଥାନ୍ତି, ଠାକୁର ଥାନ୍ତି, ଗୋଟେ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଇଥାଏ। ଭକ୍ତ ପଚାରୁଛନ୍ତି ଠାକୁରଙ୍କୁ, ଠାକୁର ଏଇ ଯୋଉ ନାରୀର ଯୋଉ ଅନେକ ନାଁ ଗୁଡାକ ଅଛି, ଏଇ ଯୋଉ ବଧୂ, ଏଇ ମନୋବୃତ୍ତି ସାରିଣୀ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ଆପଣଙ୍କୁ କୋଉ ନାଁଟା ଭଲ ଲାଗେ? ଠାକୁର ସେତେବେଳେ ଟ୍ୱିଙ୍କଲ ଅଫ ଆଇରେ ଠାକୁର ସେତେବେଳେ କହୁଥାନ୍ତି ଏଇ ସହଧର୍ମିଣୀ। କାରଣ ସହଧର୍ମିଣୀ ଧର୍ମ ଅର୍ଥ ଧାରଣ କରିବା। ତେଣୁ ପୁରୁଷର ଯୋଉ ଡିଫେକ୍ଟସ ଗୁଡାକ ଥାଏ, ପୁରୁଷର ଯୋଉ କ୍ୱାଲିଟି ଗୁଡାକ ଥାଏ, ସବୁ କିଛି କି ସେ ଧାରଣ କରିପାରେ। ଆଉ ଧାରଣ କେବଳ କରେ ନା, ତାକୁ ଗୋଟେ ଶୁଭ ରୂପ ଦବାର ଗୋଟେ ଆବେଗ ଟିକକ ଏଇ ନାରୀ ଭିତରେ ହିଁ ଥାଏ। ଯେମିତି ଆମେ ଦେଖୁ ସମୁଦ୍ରରେ ଅନେକ ଢେଉ ଆସେ, ଅନେକ ତରଙ୍ଗ ଆସେ। ଏଇ ଢେଉ ତରଙ୍ଗ କଣ କରେ? ସବୁ କିଛି କି ଆବଜର୍ଭ କରେ, ସବୁ କିଛି କି ସେ ସବୁ କିଛି କି ବିକ୍ଷେପକୁ, ସବୁ କିଛି ଅବକ୍ଷେପ, ସବୁ କିଛି ସେ ଆବଜର୍ଭ କରି ଚାଲେ। ଠିକ ସେଇଭଳି ଏଇ ଯୋଉ ମା ଟିକକ, ମାର ଜଠଟା ଯେ ଏତେ ବଡ, ମାର ହୃଦୟଟା ଯେ ଏତେ ବଡ, ସେ ସବୁ କିଛି କି ଆବଜର୍ଭ କରିପାରେ, ଆଡଜର୍ଭ କରିପାରେ। ସେଥିପାଇଁ ତ ଠାକୁର କହୁଥିଲେ ଦୁନିଆରେ ଯଦି କିଛି ବି ବାହା ବାହା ଥାଏ, ସବୁ କିଛି ବାହା ବାହା ହେଲା ଠାକୁର କହୁଛନ୍ତି ସେଇ ମା ଠାରୁ। ତେଣୁ ମାକୁ ଠାକୁର କେତେ ବଡ କରିଛନ୍ତି ଦେଖନ୍ତୁ। ହିମାୟତପୁରର ଗୋଟେ ଘଟଣା ଆପଣ ମାନେ ଜାଣିଥିବେ। ଠାକୁର କହୁଛନ୍ତି ଏଇ ମେ ମାନସ କି ଜିନିଷ, କାରଣ ପୁଟି ନାମ ଗୋଟେ ଝିଅ ଟିକକ ଥାଏ, ଠାକୁରଙ୍କ ତାର ସହିତ ଗୋଟେ ବନ୍ଧୁତ୍ୱ ଥାଏ। କିଛି ଦିନ ଯାଇଛି, ଠାକୁର ପୁଟିକି ପାଉନାହାନ୍ତି। ଯେତେବେଳେ ପୁଟିକି ପାଉନାହାନ୍ତି, ଠାକୁର କହୁଛନ୍ତି ଆରେ ପୁଟି ଗଲା କୁଆଡେ? ଜାଣୁ ଜାଣୁ ଜଣାଯାଏ କି ପୁଟିର ବାହାଘର ହେଇଯାଇଛି। କିଛି ଦିନ ଯାଇଛି, କାଶୀପୁର ହାଟ ଠାକୁର ଯାଉଛନ୍ତି, ପୁଟି ଯାଉଛି। ଯେତେବେଳେ ଠାକୁର ପୁଟିକୁ ଦେଖୁଛନ୍ତି, ଡାକୁଛନ୍ତି ବଡ ପାଟିରେ, ଏ ପୁଟି, ଏ ପୁଟି। ଯେତେବେଳେ ତା ପାଖକୁ ଠାକୁର ମାଡି ଯାଇଛନ୍ତି, ଦେଖୁଛନ୍ତି ତାର କୋଳରେ କିଛି ଅଛି। ତାକୁ ପଚାରୁଛନ୍ତି, ଏ ପୁଟି, ତୋ କୋଳରେ କଣ ଅଛି? ସେତେବେଳେ ସେଇ ମା ଟିକକ କହୁଛି କି ମେ ଝିଅ, ଏଇ ମେ ଟିକକ ଅଛି, ଏଇ ଝିଅ ଟିକକ ଅଛି। ଠାକୁର ସେତେବେଳେ କହୁଛନ୍ତି, ନିଜ ଗର୍ଭକୁ ଠାକୁର ଅନଉଛନ୍ତି, କହୁଛନ୍ତି, କାରଣ ଠାକୁର ଏକଦମ ସେତେବେଳେ କମ ହିଁ ବୟସ ଠାକୁରଙ୍କର। ଠାକୁର କହୁଛନ୍ତି ତୋ ପେଟରେ ଛୁଆ ହେଲା, କିନ୍ତୁ ମୋର କଣ ଛୁଆ ହେଲାନି? ଠାକୁର ନିଜ ପେଟକୁ ଛୁଇଁ ଦେଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଗୋଟେ ଛୁଆଟାକୁ ଦେଖୁଛନ୍ତି, ପୁଟିକି ପଚାରୁଛନ୍ତି ଇଏ କଣ? ନା ଇଏ ହେଲା ମୋର ପୁଅ ଛୁଆ ଟିକକ। ଠାକୁର ଏକଦମ ଆଶ୍ଚର୍ଯ୍ୟ ହେଇଛନ୍ତି। ଠାକୁର ଏକଦମ ଗଭୀର ଭାବରେ ଠାକୁର ଆଶ୍ଚର୍ଯ୍ୟ କହୁଛନ୍ତି, ଏଇ ଗୋଟିଏ ପେଟରୁ ମେ ଆଉ ଏଇ ଗୋଟିଏ ପେଟରୁ ହିଁ ସେ ପୁରୁଷ ଛୁଆ, ଗୋଟିଏ ପେଟରୁ ହିଁ ସେଇ ନାରୀ, ସେଇ ସନ୍ତତି, ଗୋଟିଏ ପେଟରୁ ହିଁ ସେ ସନ୍ତାନ ଜନ୍ମ କରିଛି। ଠାକୁର କହୁଛନ୍ତି, ସେତେବେଳେ ମାଙ୍କର କଥା ମନେ ପଡିଯାଇଛି, ମାତା ମନମୋହିନୀଙ୍କ ଗର୍ଭରୁ ସେତେବେଳେ ନିଜ ପରିବାର କଥା ଭାବୁଛନ୍ତି। ସେତେବେଳେ ଠାକୁର ଏଇ ପୁଟିକୁ କହୁଛନ୍ତି, ପୁଟି ଏକଟୁ ଦାଡା, ତୋକେ ଏକଟା ପ୍ରଣାମ କରିବି, ତତେ ଗୋଟିଏ ପ୍ରଣାମ କରିବା ପାଇଁ ମୁଁ ଚାହେଁ। ମେ ମାନସ କି ଜିନିଷ ଠାକୁର କହୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିବି। ଏଇ ହେଲା ଠାକୁର, ଏଇ ହେଲେ ପ୍ରିୟ ପରମ, ଯିଏ ବୁଝଉଛନ୍ତି କି ଏଇ ମା ପେଟରୁ, ଏଇ ନାରୀର ଗର୍ଭରୁ, ଜଠର ଭିତରୁ ଗୋଟେ ସୁସନ୍ତାନ ଆସେ, ଗୋଟେ ସୁସନ୍ତତି ଆସେ। ତେଣୁ ମେ ଜିନିଷଟା, ଏଇ ମା ଜିନିଷଟି, ମା ମାନସଟି କି ଜିନିଷ ଠାକୁର ବୁଝଉଛନ୍ତି। ତେଣୁ ଏଇ ଠାକୁର ଭାବବାଣୀରେ ମଧ୍ୟ ସେଇ କଥା ଟିକେ କହୁଛନ୍ତି, ଏଇ ମା ମାନେ ହେଲା, ସ୍ତ୍ରୀ ମାନେ ହେଲା ଯିଏ ଚିନ୍ମୟ ଶକ୍ତି, ଯିଏ ଚିନ୍ମୟ ଶକ୍ତି, ଯାହା ଭିତରେ ଏଇ ଚିନ୍ମୟ ଶକ୍ତିଟା ଅଧିରୂଢ ହେଇ ଉଠିଛି, ସେଇ ଟିକକ ହେଲା ମା। ଆଉ ଗୋଟେ ଘଟଣା ଆପଣ ମାନେ ଜାଣିଥିବେ, ଠାକୁର ଥାନ୍ତି, ଠାକୁର ଯେତେବେଳେ ଏଇ ଅବସ୍ଥାନ କରନ୍ତି, ସେଇ ଅବସ୍ଥାରେ ଗୋଟେ ସାନ୍ତାଳୀ ମା ଟିକକ ଥାଏ, ସେ ଏକଦମ ନିରକ୍ଷର ଆଦିବାସୀ ମା ଟିକକ, ତାର ନାଁ ହେଲା ଫୁଲମାଳା। ଠାକୁର ତାକୁ ଲୁସିଡ ୱେରେ ୟୁଜେନିକ ସାଇନ୍ସର କଥା ଠାକୁର କେତେ ସୁନ୍ଦର ଭାବେ, କେତେ ପ୍ରାଞ୍ଜଳ ଭାବେ ବୁଝଉଛନ୍ତି। ଯେତେବେଳେ ଠାକୁର ବସିଛନ୍ତି ଗୋଟେ ଚୌକି ଉପରେ ମରୁମ ମାଟି ଦେଇ, ସେ ଆଶ୍ରମର ନିକେତନ ଭିତରେ ଦେଇ ଯେତେବେଳେ ସେ ମା ଟିକକ ଯାଉଛି, ଫୁଲମାଳା ଟିକକ ଯାଉଛି ଆଶ୍ରମ ଭିତରେ ଦେଇ, ତାର ଶ୍ୟାମଳ ରଙ୍ଗ, ଶରୀର ଗଠନ ଏକଦମ ସୁନ୍ଦର। ଠାକୁର ଯେତେବେଳେ ତାକୁ ଦେଖୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ଡାକ ଦେଇଛନ୍ତି, ଆରେ କୁଆଡେ ଯାଉଛୁ ମା? ସେ ଫୁଲମାଳା ଟିକକ ଯେତେବେଳେ ଶୁଣିଛି, ଠାକୁରଙ୍କୁ ଆସି ପ୍ରଣାମ ନିବେଦନ କରୁଛି। ଆଉ ପ୍ରଣାମ ନିବେଦନ ପରବର୍ତ୍ତୀ ଅବସ୍ଥାରେ ଠାକୁର ତାକୁ ପଚାରୁଛନ୍ତି, ଆରେ ତୁ କୁଆଡେ ଯାଉଛୁ? ସେଇ ମା ଟିକକ ଫୁଲମାଳା ଯିଏ, ସେ ଉତ୍ତର ଦଉଛି, ପ୍ରତି ଉତ୍ତର ଦଉଛି, ଠାକୁର ମୁଁ ଘରକୁ ଯାଉଛି। ଠାକୁର ତାକୁ ପ୍ରଶ୍ନ କରୁଛନ୍ତି, ତୋ ଘରଟା ତ ଏ ପାଖରେ ଥିଲା, ତୁ ସେ ପାଖକୁ କାହିଁକି ଯାଉଛୁ? ମା ଟିକକ କିନ୍ତୁ କିଛି କହିପାରୁନାହାନ୍ତି। ଠାକୁର ଯେତେବେଳେ ସେ ମା ଟିକକ ପାଖକୁ ଆଡେଇ ହେଇ ଯେତେବେଳେ ପଚାରୁଛନ୍ତି, ତୁ କି ଏବାର ବର ପାଲଟିছিস?
ସେତେବେଳେ ମା ଟିକକ କହୁଛି, ହଁ, ତୁ କଣ ଏଥର ତୋର ବର ପରିବର୍ତ୍ତନ କରୁଛୁ? ତୋର ସ୍ୱାମୀ ଟିକକ କଣ ପରିବର୍ତ୍ତନ କରିଛୁ? ମା ଟିକକ ଗୋଟେ କଠୋର ଆଘାତ ଭିତର ଦେଇ ଯେତେବେଳେ ମା ଟିକକ ବିଷର୍ଣ୍ଣ ମୁହଁ ନେଇ କହୁଛନ୍ତି, ହଁ ଠାକୁର। ସେତେବେଳେ ଠାକୁର କିନ୍ତୁ କହୁଛନ୍ତି, ଆର ବର ପାଲଟାନା, ବରକୁ ପରିବର୍ତ୍ତନ କରିବା କିନ୍ତୁ ଠାକୁର କହୁଛନ୍ତି ଭଲ ନୁହଁ। ସେତେବେଳେ ଠାକୁର ବୁଝାଉଛନ୍ତି, ଯେତେବେଳେ ଫୁଲମାଳାକୁ ପଚାରୁଛନ୍ତି, ସେଇ ମା ଟିକକ କହୁଛନ୍ତି ଯେ ଆଗ ବର ଟିକକ ଥିଲା, ସେ ଖୁବ ମାରେ, ଖୁବ ଗାଳି ଦିଏ, ଗୋଟେ ବିଦୀର୍ଣ୍ଣ ଜୀବନ ଥାଏ, ଗୋଟେ ଏଭଳି ଏକ ଅଶାନ୍ତ ପରିବେଶ ଭିତରେ ଦେଇ ଯେତେବେଳେ ସେ ମା ଟିକକ ଚାଲିଛି, ତା ଭିତରେ ସେ ତାର ସ୍ୱାମୀଟାକୁ ପରିବର୍ତ୍ତନ କରିନେଇଛି। ଠାକୁର କିନ୍ତୁ କହୁଛନ୍ତି ଆର ବର ପାଲଟବନା, ଏଇ ବର ପାଲଟିବାର କଥା, ଏଇ ସ୍ୱାମୀ ପରିବର୍ତ୍ତନ କଥା, ଏଇ ଯୋଉ ଠାକୁର ବୁଝାଉଛନ୍ତି, ଯେତେବେଳେ ନାରୀଟା ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେଇପାରେ ନାହିଁ, ଯୋଉ ଡିଭୋର୍ସ ଯେତେବେଳେ ହେଇଯାଏ, ଠାକୁର କହୁଛନ୍ତି ସେଇଟା ଗୋଟେ ଦୃପ୍ତ ଗଳାରେ ଗୋଟେ ସପ୍ତ ଗୋଟେ ନାଗ ଭଳିଆ କାମ କରେ, ଜୀବନଟା ଗୋଟେ ବିକୃତ କରିଦିଏ, ଜୀବନଟାକୁ ଗୋଟେ ବିଷାଦମୟ କରିଦିଏ, ଜୀବନଟାରେ ଆଉ ସେଇ ମଣିଷର ସେଇ ଜୀବନୀୟ ରସ ଟିକକୁ କିନ୍ତୁ ରୁହେ ନା। ତେଣୁ ତ ଠାକୁର ବୁଝେଇଥିଲେ ଆର ବର ପାଲଟବନା। ସେତେବେଳେ ଠାକୁର ସେ ମାଳାକୁ ଗୋଟେ କୁକୁରକୁ ଦେଖ ଚାଷ ପରେ ଅନେକ କୁକୁର ବୁଲନ୍ତି, ଏ କୁକୁର ଉଦାହରଣ ବି ଠାକୁର ୟୁଜେନିକ୍ସ ସାଇନ୍ସର କଥା କହୁଛନ୍ତି, ଯୋଉଟା କି ତଥାଗତ ମେଣ୍ଡେଲକୁ ଦେଖିଲେ ଆମେ ଜାଣିପାରୁ, କ୍ୟାରେଲ ଜେମ୍ସକୁ ଦେଖିଲେ ଜାଣିପାରୁ, ଯାହା ଭିତରେ ଏଇ ଶରୀର ବିଜ୍ଞାନ, ଜୀବ ବିଜ୍ଞାନ, ମନୋବିଜ୍ଞାନର ଚରମ ଏଇ ପାରଦର୍ଶିତା ସେମାନେ ଦେଖେଇଛନ୍ତି। ଠାକୁର କିନ୍ତୁ ସୁନ୍ଦର ଭାବେ ଜଣେ ଆଦିବାସୀ ନିରକ୍ଷର ମାଟାକୁ ଲୁସିଡ ୱେରେ ୟୁଜେନିକ ସାଇନ୍ସର ଅଲ୍ଟିମେଟ ଜିନିଷଟାକୁ ଠାକୁର କେତେ ସୁନ୍ଦର ଭାବରେ ବୁଝଉଛନ୍ତି। ଗୋଟେ କୁକୁରଟାକୁ ଦେଖି ଠାକୁର କହୁଛନ୍ତି, ଏଇ ଯୋଉ ମେ କୁକୁରଟା ଥିଲା, ସେ ଅନେକ କୁକୁର ସଂସ୍ପର୍ଶରେ ଆସିଛି, ଅନେକ କୁକୁର ସହିତ ତାର ସଂସର୍ଗ ହେଇଛି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ମିଳାମିଶା କରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ତାର ଗୋଟେ ଆଦାନ ପ୍ରଦାନ ହୁଏ, ତାର ପ୍ରତ୍ୟେକ ଅବସ୍ଥାରେ ଗୋଟାଏ ଗୋଟାଏ ଇମ୍ପ୍ରେସନ କ୍ରିଏଟ ହୁଏ, ଆଉ ସେଇ ଇମ୍ପ୍ରେସନ ଗୁଡାକ ଏଭଳି ରୂପ ନିଏ ଯାହାକୁ ଡିଲିଟ କଲେ ମଧ୍ୟ କମ୍ପ୍ଲିଟଲି ଇରେଜ ହେଇପାରେ ନା, ଯାହା ଦେଇ ତାର ମାନସିକ ସ୍ତରରେ ଅନେକ ଭାବରେ ଗୋଟେ ବିକୃତ ଅବସ୍ଥା। ଠାକୁର ସେଇଆ ବୁଝେଇଛନ୍ତି, ମାଟା ଯେତେବେଳେ କ୍ଷୁର୍ଣ୍ଣ ହୁଏ, ମାଟା ଯେତେବେଳେ ତାର ସ୍ୱାମୀକୁ ଅପସନ୍ଦ କରେ, ମାଟା ଯେତେବେଳେ ଅନେକ ଅପମାନ ପାଏ, ମାଟା ଯେତେବେଳେ ବିରକ୍ତି ଭାବ ଆସେ, ମାଟା ଯେତେବେଳେ ଅସନ୍ତୁଷ୍ଟ ହୁଏ, ମାଟା ଯେତେବେଳେ ଇଲ୍ ଟ୍ରିଟେଡ ହୁଏ, ଠାକୁର ସୁନ୍ଦର ଭାବରେ କହୁଛନ୍ତି ଏଇ ମା ଭିତରେ ମଧ୍ୟ ତଦନୁପାତି ଗୋଟେ ଇମ୍ପ୍ରେସନ କ୍ରିଏଟ ହୁଏ, ଯୋଉ ଇମ୍ପ୍ରେସନ କୌଣସି ଅବସ୍ଥାରେ ବି ଯାଏ ନା। ତେଣୁ ଠାକୁର ସେଇଥିପାଇଁ ବୁଝେଇଛନ୍ତି ଏଇ ନାରୀ ଟିକକ ଏକନିଷ୍ଠ ହବା ଦରକାର, ସ୍ୱାମୀ ପରାୟଣ ହବା ଦରକାର, ସ୍ୱାମୀକୁ ନେଇ ଜୀବନର ସୁନ୍ଦର, ସ୍ୱାମୀକୁ ନେଇ ଜୀବନର ଆନନ୍ଦ, ସ୍ୱାମୀକୁ ନେଇ ଏଇ ଜୀବନର ଅଧିରୂଢ ଭାବଟାକୁ ଅନୁଭବ କରିବା ଦରକାର। ତେଣୁ ତ ଠାକୁର ଅନେକ ସୁନ୍ଦର ଭାବରେ ଏଇ ଲୁସିଡ ୱେରେ ଏଇ ଆଡଭାନ୍ସ ୟୁଜେନିକ ସାଇନ୍ସର କଥା ଠାକୁର ବୁଝେଇଛନ୍ତି। ଆପଣମାନେ ଜାଣିଥିବେ ଠାକୁର ବସିଥାନ୍ତି high intellectual chairs, high intellectual mass, ଯେତେବେଳେ ଠାକୁରଙ୍କ ପାଖରେ ଡେଲିଗେଟ ଯେତେବେଳେ ଥାନ୍ତି, ଠାକୁର ସେତେବେଳେ ଏଇ ହିଟଲର କଥା କୁହନ୍ତି। ହିଟଲର ଯୋଉଟା କି ଜର୍ମାନର କୁଖ୍ୟାତ ଶାସକ ଥିଲା, ନାନା ଭାବରେ ଅନେକ ମଣିଷର ଜୀବନକୁ ନିଧନ କରିଛି। ଠାକୁର ସେତେବେଳେ ପ୍ରଶ୍ନ କରୁଛନ୍ତି, ଏରକମର ନୃଶଂସ ହେଲ କେ, ଏଇ ହିଟଲର ଯେ ଏଭଳି ନୃଶଂସ ହେଲେ କାହିଁକି? ସେତେବେଳେ ଅନେକ ଭକ୍ତ ଥାନ୍ତି, ଅନେକ ଉତ୍ତର ଦିଅନ୍ତି, ଠାକୁରଙ୍କୁ କିନ୍ତୁ ପସନ୍ଦ ଆସେ ନା, ଠାକୁର କିନ୍ତୁ ଆପ୍ରିସିଏଟ କରନ୍ତିନି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ନିଜ ଶ୍ରୀମୁଖରୁ ପଚାରନ୍ତି, ହିଟଲରର ବାବା ତାର ମାକେ ଅନେକ ରୂପରେ ଟର୍ଚର କରିଥିଲା, ହିଟଲରର ବାପା ତା ମାକୁ ଅନେକ ରୂପରେ, ଅନେକ ଭାବରେ, ଅନେକ ଅନେକ ଅବସ୍ଥା ଦେଇ ଅନେକ ରୂପରେ ଟର୍ଚର କରିଥିଲା। ଏଭଳି ଅବସ୍ଥାରେ ହିଟଲର ମା ଥାନ୍ତି, ଗୋଟେ ଏଭଳି ଅବସ୍ଥା ଥାଏ, ବରଫ ଉପରେ ନେଇକି ନିଜ ମାକୁ ବସାନ୍ତି। ସେତେବେଳେ ହିଟଲର ଯେତେବେଳେ ଦେଖେ ତାର ମାକୁ ନେଇକି ବାବା ଏଭଳିଆ ଗୋଟେ ଆଘାତ ଦଉଛନ୍ତି, ସେତେବେଳେ ସେ ତା ମାକୁ ଆସି କୁହେ, ବାବାଙ୍କ ଏଇ ଯୋଉ ବାବା ଯୋଉ ତୁମକୁ ଏଭଳିଆ ଆଘାତ ଦଉଛନ୍ତି, ମୁଁ ନିଶ୍ଚୟ ଗୋଟେ ସବକ ଦେବି। ଯେତେବେଳେ ମା ଟିକକ ଶୁଣିଛନ୍ତି, ମା ତତ୍କ୍ଷଣାତ୍ ସେଇ ଛୁଆ ଗାଲରେ ଗୋଟେ ଚଟକଣା ଦେଇ ଦେଇଛନ୍ତି, କହୁଛନ୍ତି ତୁ ଯଦି କଣ ଭୁଲ କରୁ, କେହି ଯଦି କଣ ଭୁଲ କରେ, ସେ କଣ ଶାସନ କରେ ନା? ମୁଁ ଭୁଲ କରିଥିଲି, ସେଥିପାଇଁ ତୋ ବାପା ମତେ ଶାସନ କରିଥିଲେ। ଏଇ ହିଟଲରଙ୍କ ଭିତରେ ସେଇ ମାଙ୍କ ପାଇଁ ତାଙ୍କର ଗୋଟେ ମଦର ସେଣ୍ଟ୍ରିକ ଭାବ ଥିଲା, ଗୋଟେ ଆଫେକ୍ସନ ଥିଲା ମାଙ୍କର ତାଙ୍କ ପ୍ରତି। କିନ୍ତୁ ଗୋଟେ ଅବସ୍ଥାରେ ଏଇ ଜିନିଷ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଜିନିଷଟା ଶୁଣୁଛେ, ସେ ଯୋଉ କହୁଛି ତା ବାପାକୁ ସେ ସବକ ଦବ। ତେଣୁ ଏଇ ହିଟଲର ଭିତରେ ବହୁତ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ଅନେକଟା ସାହସ ଥିଲା, ଏଇ ଅନେକଟା ନୃଶଂସ ଟିକକ ଥିଲା। ଏଇଟା ହେଲା ଆଡଭାନ୍ସ ୟୁଜେନିକ ସାଇନ୍ସ, ଯୋଉଟା ଠାକୁର ସୁନ୍ଦର ଭାବେ ଗୋଟେ ସହଜ ଭାବେ ଆମକୁ ବୁଝାଉଛନ୍ତି। ତେଣୁ ନାରୀଟା ହେଲା ବାଇ ନେଚର ହେଲା ଏକମୁଖୀ। ନାରୀଟା ଭିତରେ ଗୋଟେ ୱାନନେସ୍ ଥାଏ। ନାରୀଟା 24 ଘଣ୍ଟା ଭିତରେ ଗୋଟିଏ ହିଁ ସ୍ପର୍ମକୁ ସେ କନସିଭ କରିପାରେ, 24 ଘଣ୍ଟା ଭିତରେ ଗୋଟିଏ ଗର୍ଭ ଧାରଣ କରିପାରେ। କିନ୍ତୁ ପୁରୁଷ ବାଇ ନେଚର ପଲିଗାମିକ, ଅନେକ ସନ୍ତାନକୁ ସେ ଜନ୍ମ ଦେଇପାରେ। ତେଣୁ ସ୍ତ୍ରୀ ଏଇ ସ୍ତ୍ରୟୀ ଧାତୁ ଭିତରେ ଅଛି ଯେ ବେଷ୍ଟନ କରି ଅଭିଦୀପ୍ତ ହୁଏ। ତେଣୁ ବେଷ୍ଟନ କରିବା ଦରକାର, ଏଇ ଆଶ୍ରୟକୁ ଅବଲମ୍ବନ କରିବା ଦରକାର। ତେଣୁ ପୁରୁଷ ଶ୍ରେଷ୍ଠ ହବା ଦରକାର, ପୁରୁଷଟା ଅଭିଜ୍ଞ ହବା ଦରକାର, ପ୍ରତ୍ୟେକ ଅବସ୍ଥା ଭିତରେ ଏଇ ଜୀବନୀୟ ମାଧୁର୍ଯ୍ୟକୁ ସେ ବୁଝିପାରିବା ଦରକାର, ଯାହା ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ। ଏଭଳି ଏକ ଅବସ୍ଥା ଥାଏ, ଆପଣ ମାନେ ଜାଣନ୍ତି, ଠାକୁର ଥାନ୍ତି, ବଡମା ଥାନ୍ତି। ଏଇ ଯୋଉ ସ୍ୱାମୀ ଅନ୍ତପ୍ରାଣ ଜିନିଷଟା କୋଉ ଜିନିଷଟା ଠାକୁର ସେଦିନ ଏ ବଡମାଙ୍କ ଠାରୁ ଆମେ ମାନେ ଶିଖୁଛେ। ସେଦିନ ଠାକୁର ବଡ ବୋଉଙ୍କୁ ପଚାରୁଛନ୍ତି, ତୁମର ସେଇ ରାତିର କଥା କଣ ମନେ ଅଛି? ବଡମା କହୁଛନ୍ତି, କୋଉ ରାତିର କଥା? ଠାକୁର ସେଦିନ କହୁଛନ୍ତି, ସେ ଯୋଉ ପରିବେଷଣ କରୁଥିଲ। ତେଣୁ ବଡମା ସେତେବେଳେ କହୁଛନ୍ତି, ହଁ, ମୁଁ ସବୁ କିଛି ମନେ ଅଛି। ଠାକୁର ସେତେବେଳେ ଆନନ୍ଦ ବିଭୋର ହେଇ କହୁଛନ୍ତି, କୁହ ତ ସେଇ କଥା ଟିକକ। ସେଦିନ ବଡମା ସେଇ କଥା ଟିକକୁ ତୁଳି ଧରୁଛନ୍ତି। ସେ ଯୋଉ ଆନନ୍ଦ ବଜାରରେ ବଡମା ଯେତେବେଳେ ପରିବେଷଣ କରୁଥାନ୍ତି, ଏଇ ମାଟି ରାସ୍ତା ଟିକକ ଥାଏ, ସଦ୍ୟ ବୃଷ୍ଟି ହେଇଥାଏ, ଏ ଦୁଇ ହାତରେ ଦୁଇଟା ବାଲ୍ଟି ଧରୁଛନ୍ତି, ଆଉ ଦୁଇ ହାତରେ ଯେତେବେଳେ ଦୁଇଟା ବାଲ୍ଟି ଧରି ପରିବେଷଣ କରନ୍ତି, ସେ ଅବସ୍ଥା ଭିତରେ କଣ ହେଇଛି, ମାଙ୍କର ଗୋଡ ଟିକକ ଖସି ଯାଇଛି। ଆଉ ଏଇ ଗୋଡ ଖସିବା ଭିତରେ ଦେଇ ଠାକୁର ଖୁବ ଲଜ୍ଜା ଅନୁଭବ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ବଡ ବୋଉଙ୍କର ଯେତେବେଳେ ଠାକୁର ଯାଇକି ବଡ ଏଇ ଯୋଉ ମା ବଡ ବୋଉଙ୍କୁ କହୁଛନ୍ତି କି ମତେ ଖୁବ ଲଜ୍ଜା ଲାଗିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ବଡ ମାଙ୍କର କୌଣସି ଦିନ ବି ଅନେକ ରୂପରେ ଅନେକ କାମ କର୍ମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏଇ ଯୋଉ ସ୍ୱାମୀ ନିଷ୍ଠା ପରାୟଣ, ସ୍ୱାମୀ ଭକ୍ତି ପରାୟଣ, ଏଇ ଯୋଉ ସ୍ୱାମୀ ଅନ୍ତପ୍ରାଣା ତାଙ୍କ ଭିତରେ ଦେଖାଯାଏ କୌଣସି ଅବସ୍ଥାରେ ବି ସେ ବିଚ୍ୟୁତ ହେଇନାହାନ୍ତି। ଏଇଟା ହେଲା ଆଡିଅରାନ୍ସ, ଏଇଟା ହେଲା ନିରବଚ୍ଛିନ୍ନ ଭାବେ ଯେ ଜୀବନର ଅବଲମ୍ବନ, ତାଙ୍କୁ ତୃପ୍ତ କରିବି, ତାଙ୍କୁ ଜୀବନରେ ସବୁ ଅବସ୍ଥା ଭିତରେ ତୃପ୍ତ କରିବାର ଆବେଗ ତାଙ୍କର କୌଣସି ଦିନ ବି ଦେଖାଯାଏ ତାଙ୍କର ପାଦ ଟିକକ ଖସିନି। ଏଇ ଯୋଉ ତେଣୁ ମଣିଷର ଯେତେବେଳେ ଏଇ ସ୍ୱାମୀନିଷ୍ଠ ପରାୟଣ ହୁଏ, ନାରୀ ଟିକକ ସ୍ୱାମୀନିଷ୍ଠ ପରାୟଣ ଯେତେବେଳେ ହୁଏ, ତାର ହୋଲ ଜିନ୍ ନେଇକି ସେ ସେଇଟାକୁ ସ୍ପ୍ରାଉଟ କରେ, ବୋଧ କରେ। ଆପଣ ମାନେ ଜାଣିଥିବେ ଶ୍ରୀରାମକୃଷ୍ଣଙ୍କର କଥା, ମା ଶାରଦାଙ୍କର କଥା। ଏଭଳି ଗୋଟେ ଭାବଗମ୍ଭୀର ପରିବେଶ ସୃଷ୍ଟି ହେଇଛି। ସେଦିନ ଶାରଦା ମା ଠାକୁରଙ୍କୁ ପଚାରୁଛନ୍ତି ଶ୍ରୀରାମକୃଷ୍ଣଙ୍କୁ, আমি ତୁମେ একটা ଜିନିଷ ଜିଜ୍ଞାସ କରି, ଗୋଟେ ଜିନିଷ ମୁଁ ଜିଜ୍ଞାସ କରିବା ପାଇଁ ଚାହେଁ। ଯେତେବେଳେ ଶ୍ରୀ ରାମକୃଷ୍ଣ କହୁଛନ୍ତି କୁହ, ସେଇ ଅବସ୍ଥା ଭିତରେ ଶାରଦା ମା ପଚାରୁଛନ୍ତି আমি ତୁମାର କି? ଯେତେବେଳେ ଏଇ ପ୍ରଶ୍ନ ଟିକକୁ ପଚାରିଛନ୍ତି, କିଛି ଅବସ୍ଥା ପାଇଁ ବାକ୍ ଶୂନ୍ୟ ହେଇ ରହିଯାଇଛନ୍ତି ଶ୍ରୀରାମକୃଷ୍ଣ। ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ତୁମେ ହେଲ ମୋର ଭବତରିଣୀ, ତୁମେ ହେଲ ମା ଜଗଦମ୍ବା, ଏଇ ପଦ ସେବା କରି ଏ ଜୀବନର ଆନନ୍ଦଟାକୁ ସବୁ କିଛି କି ତୁମେ ନେଇପାର। ତେଣୁ ମା ହେଲା ସେଇ ଜିନିଷ ଯିଏ ରେସିପ୍ରୋକେଟ କରେ। ତେଣୁ ମା ଭିତରେ ସେଇ ପରିମାପକ ଶକ୍ତି ଅଛି, ମା ଭିତରେ ସେଇ ପରିମାପିନୀ ଶକ୍ତି ଅଛି। କିନ୍ତୁ ଆଜିର ଡେଟରେ ଦେଖାଯାଏ ମା ମାନେ ଭାବନ୍ତି ଆମେ ହାଇଲି ଏଜୁକେଟେଡ, ହାଇଲି କ୍ୱାଲିଫାଇଡ। ଠାକୁର କିନ୍ତୁ କହୁଛନ୍ତି ମା ଯେତେ ବି କ୍ୱାଲିଫାଇଡ ହେଉନା କାହିଁକି, ମାର ସବୁଠାରୁ ବଡ କ୍ୱାଲିଫିକେସନ, ବଡ ଏକ୍ଜାମିନେସନ ହେଲା ଏଇ ଶ୍ୱଶୁର ଘର। ଏଇ ଶ୍ୱଶୁର ଘରର ଯେତେବେଳେ ସବୁ କିଛି ସେ ଅବଜର୍ଭ କରିପାରେ, ସବୁ କିଛି କି ମ୍ୟାନିପୁଲେଟ କରିପାରେ, ସବୁ କିଛି କି ନର୍ଚର କରିପାରେ, ସବୁ କିଛି କି ନରିଶମେଣ୍ଟ କରିପାରେ, ଆନନ୍ଦର ଦିଗରେ ନେଇପାରେ, ତା ଭିତରେ ତାର ହିଁ କ୍ୱାଲିଫିକେସନ, ତା ଭିତରେ ହିଁ ତାର ଜୀବନର ଉନ୍ନତି। ତେଣୁ ମାଟାକୁ ଠାକୁର କହୁଛନ୍ତି, ନାରୀଟା କହୁଛନ୍ତି ଧରିତ୍ରୀ, ଯେ ସବୁ କିଛି କି ଆଘାତକୁ ସହ୍ୟ କରିପାରେ, ଯେ ସବୁ କିଛି ତାଡ଼ନା ଭର୍ତ୍ସନା ସବୁ କିଛି କି ସହ୍ୟ କରିପାରେ, ମା ଭିତରେ ସେଇ ସ୍ୱଭାବଟା ମା ଭିତରେ ଉଦ୍ରେକ ହବା ଦରକାର। ତେଣୁ ଆସନ୍ତୁ, ସମୟ ତ ଅନେକଟା ଅତିକ୍ରାନ୍ତ ହେଇଯାଇଛି। ତେଣୁ ଏଇ ଯୋଉ ବିବାହ ବିଜ୍ଞାନ ଅଛି, ଯାହା ଭିତରେ ଏଇ ଯୋଉ ଜେନେଟିକ ଏନରିଚମେଣ୍ଟ, କଲଚରାଲ ଏନରିଚମେଣ୍ଟ, ଏଇ ଯୋଉ ଫିଜିକାଲ ଏନରିଚମେଣ୍ଟ ଅଛି, ତାକୁ ଯେତେ ଟିକେ ଜୀବନରେ ମାନିବା, ଯେତେ ଟିକେ ଏଇ ଜୀବନର ପ୍ରତି ଛନ୍ଦେ ଛନ୍ଦେ ଏ ଠାକୁରଙ୍କ ବିଧାନଟାକୁ ମାନିବା, ଯୋଉ ଠାକୁର କହିଥିଲେ ଉନ୍ନୟନ ସୁପ୍ରଯୋଜନ ଏଇ ତ ବିଏର ମୂଳ, ଆବୁଲ ତାବୁଲ ବିଏ କରିସ୍ କରିସ୍ ନା କବୁଲ। ତେଣୁ ଆସନ୍ତୁ ଏଇ ଠାକୁରଙ୍କର ଏଇ ଯୋଉ ଦିବ୍ୟ ଦିବ୍ୟ ଭାବାଦର୍ଶକୁ ଏ ଜୀବନ ଭିତରେ ପରିପାଳନ କରିବା ଭିତରେ ଦେଇ ପ୍ରତ୍ୟେକଙ୍କର ଜୀବନ ସାମ୍ୟ ହଉ, ପ୍ରତ୍ୟେକଙ୍କର ଜୀବନ ସୁନ୍ଦର ହଉ, ଗୋଟେ ସୁନ୍ଦର ସମଷ୍ଟିଗତ ଜୀବନ, ସୁନ୍ଦର ବୈବାହିକ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ, ପ୍ରତି ପ୍ରତ୍ୟେକଙ୍କୁ ଏଇ ଠାକୁରଙ୍କର ମନୋଜ୍ଞ ଚଳଣି ଭିତରେ ଦେଇ ଅଭିଦୀପ୍ତ କରିତୋଳୁ। ଏଇଟିକ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେବ।